ଧର୍ମଶାଳା ପଞ୍ଚାୟତ ସମିତି କର୍ମଚାରୀ ଗୃହ ଉଦ୍ଘାଟନ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତି ପରିସରରେ କର୍ମଚାରୀମାନଙ୍କ ପାଇଁ ହୋଇଥିବା ଗୃହକୁ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥି ଭାବରେ ମଣ୍ଡଳ ଉନ୍ନୟନ ଅଧିକାରୀ ଅରବିନ୍ଦ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ମଳ ପ୍ରଧାନ, ସଂଗ୍ରାମ କେଶରୀ ଜେନା, ପ୍ରତାପ ପ୍ରଧାନ, ମନୋଜ ଦାସ, ଗୌତମ ସାହୁ, ରଶ୍ମିରଞ୍ଜନ ରାୟ, ସୁବ୍ରତ ଧଳ, କ୍ଷିତୀଶ ନାୟକ, ଅନିଲ ବେହେରା, ସୁଶୀଲ ମହାନ୍ତି, ଜଳଧର ସାହୁ, ଉତ୍କଳ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।